ଆଗକୁ ଆସୁଛି ମହାଶିବରାତ୍ରି। ଶିବରାତ୍ରି ପାଇଁ ଏବେ କୁମ୍ଭକାର ପରିବାର ଲାଗି ପଡ଼ିଛନ୍ତି ଦୀପ ତିଆରିରେ। ଆମେ କହୁଛୁ ପାରାଦୀପ ଉପକଣ୍ଠ ଲୁଣୁକିଆ ଗାଁର କଥା। ସେଠାରେ ରହନ୍ତି 100ରୁ ଅଧିକ କୁମ୍ଭକାର ପରିବାର। ମାଟି ହାଣ୍ଡି ସହିତ ମୂର୍ତ୍ତି ମଧ୍ୟ ସେମାନେ ତିଆରି କରନ୍ତି। ଏହା ସେମାନେ ପୂର୍ବପୁରୁଷରୁ କରିଆସୁଛନ୍ତି। ଏବେ ମାଟି ଜିନିଷର ଚାହିଦା କମି ହେଉଥିବା ବେଳେ ସେମାନେ ଟେରାକୋଟା କାମ ମଧ୍ୟ କରନ୍ତି। ସମସ୍ତ ଘରର ସାଜସଜା ପାଇଁ ଟେରାକୋଟାର ଚାହିଦା କରୁଛନ୍ତି। ଖାଲି ଘର ନୁହେଁ, ବରଂ ବଗିଚା ପାଇଁ ବି ମାଟି କୁଣ୍ଡ ତିଆରି କରନ୍ତି। ଆଗକୁ ଜାଗର ଥିବାରୁ ଏବେ ଦୀପ ତିଆରିରେ ଲାଗି ପଡ଼ିଛନ୍ତି ସମସ୍ତ କୁମ୍ଭକାର ପରିବାର। ବିଭିନ୍ନ ପ୍ରକାରର ରୂପ ରଙ୍ଗ ଦେଇ ଦୀପ ତିଆରି କରିଥାନ୍ତି। ଦୀପ ଭିତରେ ଛୋଟରୁ ବଡ଼ ଦୀପ ତିଆରି କରିଥାନ୍ତି, ଯାହାର ମୂଲ୍ୟ 5 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଚଳିତ ବର୍ଷ ଜାଗର ପାଇଁ ଭଲ ବ୍ୟବସାୟ ହେବ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି।
ଆଲୋକ ବେହେରା, ଲୁଣୁକୁଆ ଗାଁ। ଆଉ ମୁଁ ଟେରାକୋଟା କାମ କରେ। ଟେରାକୋଟା କାମ କଲା ଭିତରେ ତା ଭିତରେ ଆମର ଯେଉଁ ଦୀପାବଳି ହୁଏ ଆଉ ଜାଗର ହୁଏ, ଜାଗର ଦୀପାବଳି ପାଇଁ ଆମର କଲର୍ ଦୀପ ସବୁ ବିଭିନ୍ନ ପ୍ରକାର ଭେରାଇଟିର ତିଆରି ହୁଏ। ଆଉ ଜାଗର ପାଇଁ ଆମର ଶିବଲିଙ୍ଗ ଆଉ ଗଣେଶ ଲିଙ୍ଗ ଧରିଥିବେ, ଇଏ କରିଥିବେ, ବିଭିନ୍ନ ପ୍ରକାର ଜାଗର ପାଇଁ ସବୁ କଲର୍ ଦୀପ ସବୁ ତିଆରି ହେଉଛି। ଆଉ
କେତେ ଦୀପ ତିଆରି ହେଉଛି?
ଦୀପ ଆମର ବହୁତ ହଜାର ହଜାର ଦୀପ ସବୁ ତିଆରି ହେଉଛି। ଆମର ସବୁ ଘର ପାଖରେ ସବୁ ପାରାଦୀପ ଆଉ କୁଜଙ୍ଗ, ରାହାମା ଏମିତି ସବୁ ବେପାରୀ ଆସି ସବୁ ନେଉଛନ୍ତି। ଆଉ ଗାଉଁଲି ଲୋକ ସବୁ ଆସି ଡିଜାଇନ୍ ଦୀପ ସବୁ ଜାଳିବା ପାଇଁ ନେଉଛନ୍ତି।
କେତେ ଟଙ୍କା ପ୍ରାଇସ୍?
ଆମର 50 ପଇସାରୁ ଆମର 1500 ଟଙ୍କା ଯାକେ ଆମେ ତିଆରି କରୁ।
ତାହେଲେ କେମିତି କ'ଣ ଏ ବର୍ଷ ବେପାର ରହିବ ଚଳିତ
ହଁ, ବେପାର ଏ ବର୍ଷ ଭଲ ହେବ।
ଆଉ କ'ଣ ସମସ୍ୟା କେମିତି ରହିଛି?
ସମସ୍ୟା ଟିକେ ମାଟି ଜାଳର ସମସ୍ୟା ରହୁଛି, ନହେଲେ ବେପାର ଭଲ ହେଉଛି।
ଶଙ୍କର ବେହେରା, ଗାଁ ଲୁଣୁକୁଆ। ମୁଁ ଏଇ ମାଟି କାମ କରୁଛି, ଗଢ଼ାଗଢ଼ି କରୁଛି, ମାଠିଆ, ସେରିକିଆ, ଝୋବା ଆଉ ଆଠିକିଆ, ବର୍ଷିକିଆ ଏସବୁ ଗଢ଼ାଗଢ଼ି କରୁଛି। ସେ ବିକ୍ରି ବାକ୍ରି ହେଉଛି ଆଉ ସେଇଥିରେ ଆମେ ଚଳୁଛୁ। ଆଉ
ଏବେ ଜାଗର ପାଇଁ କ'ଣ ଚାଲିଛି?
ଜାଗର ପାଇଁ ଦୀପ, ଝୁଣାମରା ଆଉ ଏମିତି ପ୍ରତ୍ୟେକ ଜିନିଷ ଗଢ଼ା ହେଉଛି। ଆଉ କିଲିକିଆ, 2 କିଲିଆ, 5 କିଲିଆ ଏଇସବୁ ଗଢ଼ା ହେଇକି ବିକ୍ରି ବାକ୍ରି ହେଉଛି। ଆଉ ଜାଗରକୁ ଆଉ ଛୋଟ ଦୀପ ଅଛି, ବଡ଼ ଦୀପ ଅଛି, ସେମିତି ବିକ୍ରି ହେଉଛି। ଆଉ
ତାହେଲେ ଯୋଉ ଚଳିତ ବର୍ଷ ପାଇଁ ଦୀପ କେମିତି କ'ଣ ତିଆରି କେମିତି କେତେ ହେଇଛି?
ହେଇଛି 5000, 7000, ଛୋଟ ବଡ଼ ମିଶିକି ସବୁ ହେଉଛି, ରହୁଛି, ଯାହା ବିକ୍ରି ହେଉଛି, ଯାହା ରହିବ ସେ ସବୁ ଷ୍ଟକ୍ ହେଇକି ରହିବ। ଆଉ
କ'ଣ ଏ ବର୍ଷ ବେପାର ଭଲ ହେବ ବୋଲି?
ହଁ, ସେମିତି ବେପାର ସେମିତି ଚାଲିଛି ତ, ଆଉ ଯାହା ଗଢ଼ୁଛୁ ତାହା ଯାଉଛି। ଆଉ
କେତେ ରୋଜଗାର ହେବ ବୋଲି ଆଶା କରୁଛି?
ରୋଜଗାର ସେମିତି ଯାହା ଦୀପରେ ରୋଜଗାର ହେବ 5000, 10,000 ଏମିତି ବିକ୍ରି ହେବ। ଆଉ
ରେଟ୍ କ'ଣ ରହିଛି?
ରେଟ୍ ବଡ଼ ଦୀପ 5 କିଲିଆ 100, 2 କିଲିଆ ସିଏ ହେଉଛି ଧର 60, 70, ଆଉ ଛୋଟ ଦୀପ ତାଠୁ ଯିଏ 5 କିଲିଆ ସିଏ ହେଉଛି 40 ଟଙ୍କା, ତା ତଳକୁ ଯିଏ 250, 20 ଟଙ୍କା, ଏମିତି ସବୁ ଚାଲିଛି। ଆଉ
ତାହେଲେ ପରିବାର ପୋଷଣ ହେଇପାରୁଛି ଏଥିରେ?
ହଁ, ସେଇଥିରେ ହଉ, ସେମିତି କଷ୍ଟମଷ୍ଟରେ ଚାଲିଛି। ଆଉ
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ Sara Hospital, BJP Nagar, Bhubaneswar. Mobile number 9090961601 ବା 602।